ଏନ୍ଏସି ନିର୍ବାଚନ ବିଗୁଲ ବାଜିଲା ପରେ ତେବେ ରାଜନୈତିକ ଉଷ୍ମା ଦେଖିବାକୁ ମିଳିଛି। ଯଦି କହିବା ପିପିଲି କଥା, ଯଦି କହିବା ପିପିଲି ଏନ୍ଏସିରେ 16ଟି ୱାର୍ଡ ଯଦି ରହିଛି ଏନ୍ଏସିର, ତେବେ ଜୋରଦାର କ୍ୟାମ୍ପେନିଂ ଚାଲିଛି। ହେଉଛି ବିଭିନ୍ନ ଦଳର ପ୍ରାର୍ଥୀମାନେ ହେଉଛି ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ଦଳରୁ ଯେ ଗୁଣନିଧି ପ୍ରଧାନ, ଯିଏ ହେଉଛି ପିପିଲି ଚେୟାରମ୍ୟାନ୍ ଭାବେ, ହେଉଛି ଅଧ୍ୟକ୍ଷ ଭାବେ ନିର୍ବାଚନ ଲଢ଼ୁଛନ୍ତି, ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୁଁ ପ୍ରଥମେ ଆପଣଙ୍କ ନାଁ ଚାହିଁବି।
ମୋ ନାଁ ଗୁଣନିଧି ପ୍ରଧାନ, ଜାତୀୟ କଂଗ୍ରେସ ପ୍ରାର୍ଥୀ, ପିପିଲି ଏନ୍ଏସିର ଜାତୀୟ କଂଗ୍ରେସ ପ୍ରାର୍ଥୀ।
ଦେଖନ୍ତୁ, ଆପଣ ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, କ'ଣ କେମିତି ଏଭଳି ସମର୍ଥନ ଦେଖୁଛନ୍ତି?
ସମର୍ଥନ, ଗୋଟିଏ ନାରା ଉଠିଛି, ପରିବର୍ତ୍ତନ। ହଁ, ଗୋଟିଏ ନାରା ଉଠିଛି, ପରିବର୍ତ୍ତନ। ମାନେ ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। କାରଣ ଯେଉଁମାନେ ଥିଲେ ଶାସନରେ ସେଇମାନେ ପୁଣି ପ୍ରାର୍ଥୀ ହେଇଛନ୍ତି। ତେଣୁ ଲୋକ କହୁଛନ୍ତି ଗଣତନ୍ତ୍ର ରାଷ୍ଟ୍ରରେ ପରିବର୍ତ୍ତନ ଦରକାର। ଲୋକ ସେ ବୁଝିଛନ୍ତି। ପିପିଲିବାସୀ ଭାରି କନସିୟସ୍, ପଲିଟିକ୍ସ କନସିୟସ୍। ଏଠି ଦୁର୍ଗ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ନିଶ୍ଚୟ ସାମନ୍ତ ଦୁର୍ଗ। ପିପିଲି କହିଲେ ବିହାର ବୁଝାଏ। ତେଣୁ ଏଠି ଲୋକ ଭାରି ସେନ୍ସିଟିଭ ଲୋକ। ତେଣୁ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
କିଭଳି ସମର୍ଥନ ଦେଖୁଛନ୍ତି?
ଅକୁଣ୍ଠ ସମର୍ଥନ ମିଳୁଛି, ମାନେ ଲୋକଙ୍କୁ ସମର୍ଥନ ମିଳୁଛି। ମୁଁ ଡୋର ଟୁ ଡୋର ପ୍ରଚାର କରୁଛି, ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ତେଣୁ ସବୁଠି ମୋତେ ଜବାବ, ମୋ ମୁଣ୍ଡ ଛୁଇଁ ଦେହ ଛୁଇଁ ଜବାବ ଦେଉଛନ୍ତି, ଆମେ ଏଥର ପରିବର୍ତ୍ତନ କରିବୁ। ଆଉ ମୁଁ ତାକୁ ପ୍ରାର୍ଥୀ କରି ନିଶ୍ଚିତ ଜିତିବା ପାଇଁ ଆଶା ରଖିଛି। ମୁଦ୍ଦା ତ ବହୁତ କିଛି ଅଛି। ଏମାନଙ୍କ ଅପାରଗତା ସେଗୁଡ଼ା କହିକି ଲାଭ କିଛି ନାହିଁ, ସମସ୍ତେ ଜାଣିଛନ୍ତି, ଟିଭି ନ୍ୟୁଜ୍ ଜାଣିଛନ୍ତି। ମୁଦ୍ଦା ହେଉଛି ପିପିଲି ଏନ୍ଏସିରେ ପ୍ରଥମ ସମସ୍ୟା ହେଲା ଡ୍ରେନେଜ୍, ସେକେଣ୍ଡ ରାସ୍ତାଘାଟ, ଦୁଇରେ ଡାକ୍ତରଖାନା ନାହିଁ। ବିଭିନ୍ନ କହିଲେ ତ ବହୁତ ସମସ୍ୟା। ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ସିଏ ବି ଅବହେଳିତ। ନିଶ୍ଚିତ ଆମେ ଲୋକ ଆମକୁ ଅକୁଣ୍ଠ ସମର୍ଥନ ହେଉଛି, ନିଶ୍ଚିତ ଜିତିବି ବୋଲି ଆଶା ରଖିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ କହୁ, ଯଦି କହିବା ପିପିଲି ଏନ୍ଏସି କଥା ଯଦି କହିବା, ପିପିଲି ଏନ୍ଏସିରେ ପରିବର୍ତ୍ତନ ସ୍ୱର ଉଠିଛି, ଯାହାକି ଫଳରେ ଯେଉଁ ରହିଛି ଡ୍ରେନେଜ ସମସ୍ୟା ହଉ, ଯେକୌଣସି ସମସ୍ୟା ହଉ, ତେବେ ସବୁ ବହୁ ବହୁ ପଛରେ ପଡ଼ିଛି। ଯଦି କହିବା ପିପିଲି ବହୁ ପଛରେ। ତେବେ ଯେଉଁ କଂଗ୍ରେସର ପ୍ରାର୍ଥୀ ଠିଆ ହେଇଛନ୍ତି ଗୁଣନିଧି ପ୍ରଧାନ, ସେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ଆସ୍ଥା ଭାଜନ କରୁଛନ୍ତି, ଲୋକଙ୍କୁ ବିଶ୍ୱାସ ରଖୁଛନ୍ତି ଯେ ସେ ଏ ନିର୍ବାଚନରେ ନିର୍ବାଚିତ ହେବେ ଆଉ ଏ ଅଞ୍ଚଳର ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି। ପୁରୀ ଜିଲ୍ଲା ପିପିଲି କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।